ପାଟଣାଗଡ଼ ଅଞ୍ଚଳରେ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିବା ମାତୃ ଓ ଶିଶୁ ଚିକିତ୍ସାଳୟର ସ୍ଥାପନ ଆଶା ଆଜି ପୂରଣ ହୋଇପାରିଛି। 50 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ପାଇଁ ବଲାଙ୍ଗୀର ସାଂସଦ ଲୋକସଭାରେ ପ୍ରଶ୍ନ ଉଠାଇଥିଲେ ଓ ତାହା ସିଆର୍ଏଫ୍ ପାଣ୍ଠିରୁ ମଞ୍ଜୁର ହୋଇ ପୂର୍ତ୍ତ ବିଭାଗକୁ ନିର୍ମାଣ ପାଇଁ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇ ଲାଠୋରର ବିଜୟ ଅଗ୍ରୱାଲଙ୍କୁ ନିର୍ମାଣ କରିବାକୁ ଦିଆଯାଇଥିବା କୁହାଯାଇଛି। ଏହି 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାର ଅଟକଳ 11,65,80,489 ଟଙ୍କା ରହିଛି। ନିର୍ମିତ ହେବାକୁ ଥିବା ଚିକିତ୍ସାଳୟ ପାଇଁ ଆଜି ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ନିଜ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅର୍ଜୁନ ବେହେରା, ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀ ଅରୁଣ କୁମାର ଟେଟୋ ଓ କନିଷ୍ଠ ଯନ୍ତ୍ରୀ ଅମିତ ସାମଲଙ୍କ ସହ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଏହି ଚିକିତ୍ସାଳୟ ନିର୍ମାଣ ଆଗାମୀ 2 ବର୍ଷରେ ଶେଷ ହେବ ବୋଲି ଠିକାଦାର ବିଜୟ କୁମାର ଅଗ୍ରୱାଲ କହିଛନ୍ତି। ପାଟନାଗଡ଼ରେ ଏକ ନୂତନ ଚିକିତ୍ସାଳୟ ନିର୍ମାଣ ହେବାକୁ ଯାଉଥିବାରୁ ଜନସାଧାରଣ ସାଂସଦଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ନଗର ବିଜେପି ସଭାପତି ସୁଶାନ୍ତ କୁମାର ମହାନ୍ତି, 26 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅନିମା ଦାସଙ୍କ ସହ ବହୁ ବିଜେପି କର୍ମୀ ଅଂଶଗ୍ରହଣ କରିଥିଲେ। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଦେବତା ଆସନେ ବିନିଯୋଗಂ ପୃଥିବୀ ତ୍ରୟା ଧୌତା ଲୋକାଦିବ୍ୟं ବିଷ୍ଣୁଆ ଧୌତା ପଞ୍ଚଧାରେ ମାं ଦେବୀ ପବିତ୍ରं କୁରୁଚାସନ ମାନସ୍ତଗିଜନ।